ଧାନମଣ୍ଡିରେ ବଢୁଛେ ମିଲର୍ସ ଆର୍ ଏଜେଣ୍ଟମାନଙ୍କର ଦାଦାଗିରି, ହଇରାଣ ହଉଛନ୍ ଚାଷୀ। ଏନ୍ତା ସବୁବେଲେ ଧାନମଣ୍ଡିରେ ବଢୁଛେ ମିଲର୍ସ ଆଉ ଏଜେଣ୍ଟମାନଙ୍କର ଦାଦାଗିରି, ଚାଷୀ ହଉଛନ୍ ହଇରାଣ। କଟନୀ ଛଟନି ନାଇଁ ହେଲେ ନାଇଁ ଉଠବାର୍ ଧାନ। ଏନ୍ତା ଅଭିଯୋଗ ନେଇକରି ଆଜି ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସକେ ଆଇଛନ୍। ମୁଇଁ ରହିଛେ ବର୍ତ୍ତମାନ ବରଗଡ଼ ଜିଲ୍ଲାପାଳଙ୍କର ଅଫିସରେ। ଆପଣ ଦେଖିପାରୁଥିବେ ସିଧାସଳଖ ଏଇଟା ହଉଛେ ବରଗଡ଼ କଲେକ୍ଟର ଅଫିସର ଦୃଶ୍ୟ। ଏନା ଚାଷୀମାନେ ଆଜି ଇ ସବୁ ଅଭିଯୋଗ ନେଇକରି ଆନ୍ଦୋଳନ କରିଛନ୍, ଧାରଣା ଦେଇଛନ୍। ଆମେ ସିଧାସଳଖ ଚାଷୀମାନଙ୍କର ଆଲୋଚନା କର୍ମା ଯେ ପ୍ରକୃତିରେ କାଣା ସମସ୍ୟା ରହିଛେ, କେତେ ଧାନ ପଡ଼ିଛେ, କାଣା କାଥି ଲାଗି ଧାନ ନାଇଁ ଉଠବାର୍, ପ୍ରକୃତିରେ କାଣା ଚାଷୀମାନଙ୍କର ସମସ୍ୟା ରହିଛେ। ଯେହେତୁ ବର୍ତ୍ତମାନ ଆପଣମାନେ ଜାଣିଥିବେ ଧାନ କିଣା ବିକା ଜିଲ୍ଲାରେ ଚାଲିଛେ, ଆମେ ଆଲୋଚନା କର୍ମା। ଆଜ୍ଞା, କାଣା କହିବେ, ଆଜି ଆପଣମାନେ ଆସିକରି କଲେକ୍ଟର ଅଫିସରେ ଧାରଣା ଦେଇଛନ୍, କାଣା ପ୍ରକୃତିରେ ଆପଣଙ୍କର ସମସ୍ୟା?
ଆମର ସମସ୍ୟା ହଉଛି ଆମେ ଧାନ ବିକିବା ଧାନ ମାନେ ଆଣିକି ପକେଇ ନାଇଁ ପାରବାର୍। ସେମାନେ ସବୁ ଜାଗା ଜାଗାରୁ ଆବରି ନିଜର ଆମର ଯେତିକି ଲୋକ ଅଛନ୍ ବୋଇଲେ ସେଟା ମାନେ କେନ୍ତା ସେ ଧାନଟା ଉଠବା ସେ ବ୍ୟବସ୍ଥାଟା କରନ୍ ଯେତିକି ଯାହା କଲା।
କେତେ ଚାଷୀ ଅଛନ୍, କେତେ ଧାନ ପଡ଼ିଛେ?
ଚାଷୀ ଆମର ତ କେତେ କେତେ ଅଛୁଁ, କେତେ ଚାଷୀ?
ଆପଣଙ୍କର ମାର୍କେଟ ରେଟ୍ କେତେ ଧାନ ପଡ଼ିଛେ ହାତେ?
ୟା 20,000 ଧାନ ପଡ଼ିଛି। ସେମାନେ ସେ ଗୋଟେ ମିଲର ଆସିକିରି ନାଇଁ ନେବାର୍ ବୋଇଲେ ସେଟା କେନ୍ତା କରି ନେଇ ହେବା, ସେଟା ଆପଣମାନେ ଠିକ୍ ବ୍ୟବସ୍ଥା କରିବେ ବୋଇଲେ କେନ ଯାହା କଲା ବୋଇଲେ ଆମର ଧାନ ମାନେ ଆମେ ଆଣିକି ଆର୍ ନା ପାରାର ପକେ ଆମର ମେସେଜ ମାନେ ଆସିଗଲାନ। ବୋଇଲେ କେଭେ ପକାମୁ, କାଣା କରମୁ, ସେଟା ଜାଗା ନାଇନ ସେନୁ ମୁଲୁ। ହଁ, 2 କେଜି ଆଜ୍ଞା ଧାନ କାଟବାର୍ ଲାଗି ସେମାନେ କହୁଛନ୍। ଆମର ଯେନ୍ ଅଛି ମିଲ୍ ବାଲେ ମୋ ବାବା 2-2 କେଜି କାଟବେ, ଫେର୍ ସେମାନେ ବସ୍ତା ବି ନାଇଁ ଦେବାର୍। ସେନୁ ଫେର୍ ସେମାନେ 40 ଟଙ୍କା ଲେଖା ସେ ଭଡ଼ା ପଇସା ଦିଅ ବୋଲୁଛନ୍। ମୋ ବାବା ଆମେ କେନେ ପାମୁ ଆଜ୍ଞା, ତମକୁ କହ ତ।
ସରକାର ତ ସବୁ ଖର୍ଚ୍ଚ ଦଉଛେ।
ହଁ, ସରକାର ସବୁ ଖର୍ଚ୍ଚ ଦଉଛି କି ନା ଦେବା? ବସ୍ତା ବି ଦଉଛି, ହେଲେ ମିଲର ମାନେ ଆମକୁ ନା ଦେବାର ବସ୍ତା ମାନେ ଗୁଟେ। ମୋ ବାବା ସେଟା କେନ୍ତା କରା ଟିକେ କୁହନ୍ତୁ ତ, କୁହନ୍ତୁ ଟିକେ ଆଜ୍ଞା। ଯଦି ନା କହିବେ ନା ଆଜ୍ଞା, ଆମେ ଏଇଠାନୁ ଆର୍ ନା ଯାଉନ। ହଁ ଆଜ୍ଞା, ମାନଙ୍କୁ କୁହାଯାଉଛି ଏଇଟା।
ଆଉ ଜଣେ ଆମ ସାଙ୍ଗେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେମା। କାଣା କହିବେ ଆଜ୍ଞା, କେତେ ଧାନ ପଡ଼ିଛେ ମାର୍କେଟ ୟାର୍ଡରେ?
ବର୍ତ୍ତମାନ ଆମର ତେତଲିଟିକା ମାର୍କେଟ ୟାର୍ଡରେ 15ରୁ 20,000 ବସ୍ତା ଧାନ ପଡ଼ିଛେ। ଧାନ ସମ୍ପୂର୍ଣ୍ଣ ଭାବରେ ଉଠବାର ନାହିଁ। କେନ୍ ଦିନ ଗୋଟେ ଗାଡ଼ି ଯାଉଛେ ତ କେନ୍ ଦିନ ଯୋଡ଼େ ଗାଡ଼ି ଯାଉଛେ। ଯେନ୍ ଗାଡ଼ି ବି ପଠଉଛନ୍ ଆଜ୍ଞା, ସେ ଗାଡ଼ିର କାପାସିଟି 200 ପ୍ୟାକେଟରୁ 250 ପ୍ୟାକେଟ୍। ଖାଲି ଧାନ ଉଠଉଛନ୍, ଗାଡ଼ି ପଠଉଛନ୍ ବୋଲି ଖାଲି ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ଧାନ ବିଲକୁଲ ଆଜ୍ଞା ଉଠବାର ନାହିଁ। ପ୍ରତିଦିନ ଆମର ମାର୍କେଟ ୟାର୍ଡକେ 4000ରୁ 5000 ପକେଟ ଧାନ ପହଞ୍ଚୁଛେ, କିନ୍ତୁ ଧାନ ଉଠବାରଟା ମାତ୍ର ଆଜ୍ଞା 200ରୁ 300 ପ୍ୟାକେଟ ଧାନ ଉଠୁଛେ। କିଏ ଟ୍ରାକ୍ଟରଟେ ପଠଉଛେ, କିଏ 407ଟେ ପଠଉଛେ, କିନ୍ତୁ ଧାନ ଉଠବାରଟା ଆଜ୍ଞା ଖାଲି ବାହାନା ହେ। ପ୍ରକୃତ ଧାନ ସେନ ନା ଉଠବାର। ସେମାନେ ସବୁବେଳେ ଧାନର ସ୍ଲିପ୍ କାଟିକିରି ମିଲ୍କେ ଦେବାର୍ ଲାଗି ସେ ଏଜେଣ୍ଟ ମାନେ ଚକ୍ରାନ୍ତ କରିଛନ୍। ଆର୍ ଧାନକେ କେନ୍ତିକରି ହଇରାଣ କଲେ, ଲେଟ୍ କଲେ, ଧାନ ଭିଜିଲେ ଫେର୍ ଚାଷୀମାନେ ଆମକୁ 2 କେଜିରୁ 3 କେଜି ଦେବେ, ଏମାନେ କାଣା କରିପାରବେ? ଜନ୍ କଲେକ୍ଟର ଅଫିସ, ଜନ୍ ସପ୍ଲାଏ ଅଫିସ, କାଣା କରିବେ ବୋଲି ଚାଷୀମାନେ ସେମାନେ ଆମକୁ ରୋକଠୋକ ମନା କରୁଛନ୍। ତମେ ଯେନ୍କେ ଯିବ ଯ ବୋଲୁଛନ୍ ଆମକୁ।
ଆଜି ଆପଣ ଆଇଥିଲେ, କାହାର ସାଙ୍ଗେ ଆଲୋଚନା କଲେ ଇନ?
ଆମେ ADM ସାର୍ଙ୍କ ସାକ୍ଷାତ କଲୁ। ସେ କଲା ପରେ ସେ ବୋଇଲେ ଆପଣମାନେ ଥନ୍ ଆସୁଛନ୍, CSO ଆଜ୍ଞା ଆସୁଛନ୍, ଭେଟ ପଡ଼ବେ ବୋଇଲେ। ଆମେ ବର୍ତ୍ତମାନ ଇନ ବସିଛୁଁ, ଆଜ୍ଞା ମାନେ ଆସିଲେନ।
କାଣା ଆଲୋଚନା କଲେ?
ଆଲୋଚନା କଲୁ ନ, ଆମେ ବୋଲୁଛନ୍ ଧାନ ଉଠାମୁ ବୋଲି ସେ ସାର୍ ମାନେ ଆସୁରାନ୍ସ ଦେଲେନ। ଆମର ବି ଆଜ୍ଞାଙ୍କୁ ଭରସା ଅଛି ଧାନ ଉଠବା ବୋଲିକରି, କିନ୍ତୁ ଆମକୁ ପୂର୍ଣ୍ଣ ସହଯୋଗ ଦରକାର ତାକର। ଖାଲି କହି ନେଲେ ନା ହୁଏ, ଫିଜିକାଲି ଯଦି ଧାନ ଉଠବା ବୋଲେ ଆଜ୍ଞାଙ୍କର ଲାଗି ଆମର ତାମାନେ ସବୁ ଚାଷୀ ଆମେ ତରିମୁ ବୋଲି ଭାବିଛୁ ଆଜ୍ଞା।
ଆଉ ଆର୍ କାଣା ସମସ୍ୟା ରହିଛେ ମାର୍କେଟରେ?
ମାର୍କେଟରେ ଆଜ୍ଞା ତ ବର୍ତ୍ତମାନ ଯେନ୍ ତାଲପତ୍ରୀ ଦଉଛନ୍, ଫଟା ତାଲପତ୍ରୀ ଧାନ, ସେ ତାଲପତ୍ରୀ ଖାପଲେ ବି ଆଜ୍ଞା ଧାନ ତଲାଡ଼ୁ ଛପଲି ଯାଉଛେ, ଉପର ଆଡ଼ୁ ଗଲି ବି ଯାଉଛେ, ବୁଝିଲେ କି ନାଇଁ? ବଡ଼ ମାର୍କେଟ, ବହୁତ ଚାଷୀ ଅଛୁ, ଧାନ ସେ ବତରେ ନାଇଁ ଉଠି ପାରବାର୍। ଯେତ୍କି ଧାନ ପଡୁଛେ 4ରୁ 5,000 ପ୍ୟାକେଟ୍ ଧାନ ଉଠବାଟା 200ରୁ 300 ପ୍ୟାକେଟ୍ ଉଠୁଛେ। ଖାଲି ଧାନ ଉଠାମୁ ବୋଲି ଆଜ୍ଞା ସେ ଖାଲି ଦୋଷ ମେଟାବାର୍ ଲାଗି ଆଜ୍ଞା ଗୋଟେ ଗାଡ଼ି କିଏ ପଠଉଛେ, କିଏ ତ ନାଇଁ ପଠାବାର୍ କି ଆର୍ ମିଲ୍ର ଏଜେଣ୍ଟ ପହଞ୍ଚିଲେ ବି ଆଜ୍ଞା ଆମେ ଗାଡ଼ି ଆଉଛେ ଆଉଛେ ବୋଲୁଛନ୍। ବେଲବୁଡ଼ା ତ ଗାଡ଼ି ନାଇଁ ପହଞ୍ଚିବା, ଖାଲି ମିଲର ଏଜେଣ୍ଟ ମାନେ ବୁଲୁଛନ୍ ମାର୍କେଟ ୟାର୍ଡ।
ପ୍ରମୁଖ ଦାବି କାଣା ରହବା?
ପ୍ରମୁଖ ଦାବି ହଉଛେ ଆଜ୍ଞା, ପ୍ରତିଦିନ ଆମର ମାର୍କେଟ ୟାର୍ଡରୁ 4000ରୁ 5000 ପ୍ୟାକେଟ୍ ଧାନ ଉଠୁ, ସିରିଆଲି ଧାନ ଉଠୁ, ସେଟା ଆମର ମୁଖ୍ୟ ଦାବି ଆଜ୍ଞା।
ଆଗାମୀ ଦିନରେ କାଣା ନାଇଁ ହେଲେ କରବେ?
ଆଗାମୀ ଦିନରେ ଆଜ୍ଞା ଯଦି ଧାନ ନାଇଁ ଉଠବା, ଫେର୍ ଚାଷୀମାନେ ସମସ୍ତେ ଆମ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେମୁ ଆଜ୍ଞା। ଆର୍ ଆମେ କାଣା କରିପାରମୁ ବୁଝିଲେ?
ଆଉ ଆମର ସାଙ୍ଗେ ଆଉ ଜଣେ ଅଛନ୍ ଆମର ସାଙ୍ଗେ ଚାଷୀ ନେତା ରମେଶ ମହାପାତ୍ର ଆଜ୍ଞା, ଆମେ ଆଲୋଚନା କରିବା ସିଧା। ଆଜ୍ଞା, କେନ୍ତା ଦେଖୁଛନ୍ ସମସ୍ୟା କି ଆପଣ ବି ଏ ଜାଗାରେ ଉପସ୍ଥିତ ଅଛନ୍, ବାସ୍ତବରେ ଜିଲ୍ଲାରେ କେନ୍ତା ଚାଲିଛେ ଧାନ କିଣା ବିକା, ଚାଷୀମାନେ ଯେନ୍ ବିଭିନ୍ନ ଅଭିଯୋଗ ନେଇକରି ଆସୁଛନ୍, କେନ୍ତା ଦେଖୁଛନ୍ ଏଟାକେ?
ବରଗଡ଼ ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା, ଓଡ଼ିଶାର ଭାତହାଣ୍ଡି କୁହାଯାଏସି। ଇନୁ ଧାନ 22% ଓଡ଼ିଶାର ସଂଗ୍ରହ ହେସି। କିନ୍ତୁ ଆମେ ଧାନ କିଣା ବିକା ଯେତେବେଲେ ଦେଖ୍ସୁଁ ଆଜ୍ଞା, ସବୁ ସମୟରେ ଆମକୁ ଆନ୍ଦୋଳନ କରବାର୍କେ ପଡ଼୍ସି।
ଏଇଟା ଓଡ଼ିଶା ସରକାରର ଗାଇଡ଼ଲାଇନ୍ ବହି ଏ। ଇ ବହି ଅନୁସାରେ ଧାନ କିଣା ବିକା ହେବାର କଥା। ଇ ବହିକେ ଓଡ଼ିଶା ସରକାର ବରଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ନାଇଁ କରବାର୍ ଆମକୁ ବହୁତ ଖରାପ ଲାଗୁଛେ। ଆପଣ ଦେଖୁଥିବେ, କଲେକ୍ଟର ଅଫିସରେ ତେତେଲଟିକରାର ଚାଷୀ ଭାଇମାନେ ଆସିକି ଧାରଣାରେ ବସିଛନ୍। ତାକର ଅଞ୍ଚଳରେ 20,000 ଧାନ ପଡ଼ି ରହିଛି, 20,000 ପ୍ୟାକେଟ୍ ଧାନ ମଣ୍ଡିରେ ପଡ଼ି ରହିଛି। ଧାନ ମାତ୍ର 2700 କୁଇଣ୍ଟାଲ ଉଠିଛି। ହେନ୍ତା ଯଦି ଓଡ଼ିଶାକେ ବରଗଡ଼କେ ଦେଖମା, ବରଗଡ଼ ଜିଲ୍ଲାରେ ପାଖାପାଖି ସବୁ ମଣ୍ଡିରେ 3 ଲକ୍ଷ ପ୍ୟାକେଟରୁ ଅଧିକ ମଣ୍ଡି ମାନକେ ପଡ଼ି ରହିଛେ। କିନ୍ତୁ ଧାନ ଯଦି ସେ ଅନୁପାତରେ ଦେଖିବେ, ବହୁତ ସ୍ଲୋରେ ଉଠୁଛେ। ଯଦି ଧାନ ନାଇଁ ଉଠବା, ତାହେଲେ ଚାଷୀ କେନ୍ତା ଧାନ ବିକବା ଆଉ ତାର ଯେନ୍ ଖର୍ଚ୍ଚ ମେଣ୍ଟେନ୍ କରବା କେନ୍ତା କରି କରବା? ଏଇଟା ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହଉଛେ ଧାନ କିଣା ବିକା ସମ୍ବନ୍ଧରେ ଯେ ଧାନ ଆଜ୍ଞା ଚାଷୀ ତାର ମଣ୍ଡିକେ ଧରିକରି ଆସବା, ମଣ୍ଡିରେ କେ ଧାନ ଆଣିଲା ପରେ ଯେନ୍ ସଂସ୍ଥା ଅନୁମତି ପାଇଥିବା ସେ ସଂସ୍ଥା ଧାନ ଘିନବା। କିନ୍ତୁ ଏଇ ଜାଗାରେ ସେ ସଂସ୍ଥା ଧାନ ନାଇଁ ଘିନବା, ସେ ଜାଗାରେ ଗୁଣାତ୍ମକ ମାନ ନିର୍ଣ୍ଣୟ ନାଇଁ କରବା ଏବଂ ଓଜନ ଆଉ ଯେନ୍ଟାକି ଆମେ ମଶ୍ଚର ବୋଲିକି କରୁଛୁଁ, ଏ ସବୁ ଟେଷ୍ଟ ନାଇଁ କରବା। ରାଇସ୍ ମିଲ୍ ହେଡ଼୍ରେ ସବୁ କିଣାବିକା ଚାଲିଛେ, ଯାର୍ ଫଳରେ କି ସବୁ ପ୍ରକାର ତ୍ରୁଟି ଅଛି। ଯଦି ମିଲ୍ ହେଡ଼୍ରେ ସବୁ ହେତା ଆଉ ସଂସ୍ଥା ମାନେ ଯଦି ଧାନ ଘିନତେ, ତାହେଲେ ସମସ୍ୟା ନାଇଁ ରହେତା। ସଂସ୍ଥା ମାନେ ଧାନ ନାଇଁ ଘିନବା, ସଂସ୍ଥାମାନଙ୍କର ପାଖରେ କୌଣସି ପ୍ରକାର ଭିତ୍ତିଭୂମି ନାଇଁନ। ଭିତ୍ତିଭୂମି ଅଭାବ ଲାଗି ଧାନ ଅଣ୍ଡର ରେଟ୍ର ଚାଷୀମାନେ ଶିକାର ହଉଛନ୍। ଇ ଅଞ୍ଚଳର ରାଜନେତା, ଇ ଅଞ୍ଚଳର ଅଫିସର, ମିଲର ମାନେ ମିଶିକରି ଚାଷୀମାନଙ୍କୁ ସବୁ ପ୍ରକାର ଶୋଷଣ କରୁଛନ୍। କ୍ୱାଲିଟି କଟିଂ ଯଦି କେଜି 2 କେଜି ନାଇଁ ଦେବେ, ତାହେଲେ କମନ୍ ଧାନ ବି ନାଇଁ ଉଠବାର୍, ଭଲ୍ ଧାନ ବି ନାଇଁ ଉଠବାର୍। କୃଷକ ସଂଗଠନ ତରଫରୁ ଆମେ ଇ ସବୁ ପ୍ରକ୍ରିୟାକେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସରକାରର ଯେନ୍ ଗାଇଡ଼ଲାଇନ୍ ଅଛେ, ଗାଇଡ଼ଲାଇନ୍କେ ବରଗଡ଼ ଜିଲ୍ଲାରେ ଠିକ୍ ଭାବରେ କାର୍ଯ୍ୟକାରୀ କର, ଏଟାକେ ଅନୁରୋଧ କରୁଛୁ। ଯଦି ଗାଇଡ଼ଲାଇନ୍ ଅନୁସାରେ ଧାନ କିଣା ବିକା ନାଇଁ ହେବା, ବିଗତ ବର୍ଷମାନଙ୍କରେ ବି ଆନ୍ଦୋଳନ ହେଇଛେ, ଆଇବା ଦିନରେ ବି ଭୟଙ୍କର ଆନ୍ଦୋଳନ ହେବା। ସେଥିର୍ଲାଗି ଆମେ ବରଗଡ଼ ଜିଲ୍ଲାପାଳକେ ଚେତାବନୀ ଦଉଛୁ।
ଜିଲ୍ଲାପାଳ ମ୍ୟାଡ଼ାମ ତ ଡିଏଲପିସି ମିଟିଂରେ କହିଥିଲେ ଯେ ଯେନ୍ ଦିନ ଚାଷୀର ଟୋକନ ଥିବ, ସେଦିନ ଚାଷୀର ଧାନ ମାର୍କେଟରେ ପଡ଼ବା, ସେଦିନ ହିଁ ଧାନ ଉଠବା ବୋଲିକିରି। ପ୍ରକୃତିରେ ଏଇ କଥାଟା କେତେ ଲାଗୁ ହେଇଛି?
ନିଶ୍ଚିତ ଭାବରେ ଜିଲ୍ଲାପାଳ ଯଦି ସେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଆଉ ପ୍ରତିଶ୍ରୁତି ପରେ 3 ଲକ୍ଷ ପ୍ୟାକେଟ୍ ଧାନ ବରଗଡ଼ର ସବୁ ମଣ୍ଡିରେ ପଡ଼ିଛେ, ତାହେଲେ ତାକର କଥାକେ ସେ ରକ୍ଷା କରି ନାଇଁ ପାରି। ତେଣୁ କରି ସେ ଗୋଟେ ଅସତିଆ ନାନ ଆଉ ବରଗଡ଼ ଜିଲ୍ଲାପାଳ ଆଜି ଅସତର କଥା କହିଥିବାର ଲାଗି ଆମେ ତାକୁ ଭର୍ସନା କରୁଛୁ, ନିନ୍ଦା କରୁଛୁ।
ଆଗାମୀ ଦିନରେ କାଣା କାର୍ଯ୍ୟପନ୍ଥା ରହିବା? ଏଇଟା ଏଇ ସମସ୍ୟା ତ ଧାନ କିଣା ବିକା ପ୍ରତ୍ୟେକ ଥର ଆଜ୍ଞା ସମସ୍ୟା ରହିଛେ। ପ୍ରକୃତିରେ ସମସ୍ୟାର ସମାଧାନ କେନ ରହିଛି, କେନ୍ ଅବହେଳା ଲାଗି ବୋଲି ଚାଷୀ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛି ବୋଲି ଭାବୁଛନ୍?
ଆକ୍ଚୁଆଲି ତ ଧାନ କିଣା ବିକା କରବାର୍ ଲାଗି ରାଜ୍ୟ ସରକାର, କେନ୍ଦ୍ର ସରକାର ନିଜେ ନାଇଁ ଚାହେବାର୍। ଆପଣ ଜାଣୁଥିବେ ଅରୁଆ ଚାଉଳ, ଉଷୁନା ଚାଉଳର କଥା। ଯେତେବେଲେ ଆମର ମଣ୍ଡିର କଥା କହୁଛନ୍, କୌଣସି ପ୍ରକାର ମଣ୍ଡିରେ ଠିକ୍ ଭାବରେ ବ୍ୟବସ୍ଥା ନାଇଁ କରବାର୍। ତ ତେଣୁ କରି ଧାନ କିଣିବାର ପ୍ରକୃତରେ ରାଜ୍ୟ ସରକାର, କେନ୍ଦ୍ର ସରକାରର ଇଚ୍ଛା ନାଇଁନ। ଦ୍ୱିତୀୟ କଥା ହଉଛେ, ଯେତେବେଳେ ଇଚ୍ଛା ନାଇଁନ, ଚାଷୀମାନଙ୍କୁ ଶୋଷଣ କଲେ ଯାଇକି ଇମାନେ ତାଙ୍କର ପଲିଟିକାଲ ପାର୍ଟି ଚଲେଇ ପାରବେ। ଚାଷୀମାନଙ୍କୁ ପ୍ରତ୍ୟେକ ସମୟରେ କେଜି, 2 କେଜି, 3 କେଜି ଲେଖା ଶୋଷଣ କରିକି ରାଇସ୍ ମିଲ୍ ଜରିଆରେ ସେମାନେ ପଲିଟିକାଲ ପାର୍ଟି ଏଷ୍ଟାବ୍ଲିଶ କରବାର୍ ଲାଗି ରାଜନୀତିକ ଲୋକମାନେ ବି ଲାଗି ପଡ଼ିଛନ୍ ଏବଂ ପ୍ରଶାସନର ଯେନ୍ ଅଫିସର ମାନେ ଅଛନ୍, ଏଟାକେ ଗୋଟେ ଖଜାନା ବୋଲିକରି ଭାବିଛନ୍ ଆଜ୍ଞା। ତ ସେତ୍କି ଲାଗି ସେମାନେ ମଧୁଚନ୍ଦ୍ରିକା ଚାଲିଛେ ରାଇସ୍ ମିଲ୍ ଅଫିସର ଆଉ ରାଜନେତାମାନଙ୍କର ଆଉ ଚାଷୀମାନଙ୍କୁ ଶୋଷଣ କରୁଛନ୍। ଏଇଟା ହଉଛି ପ୍ରଥମ ସମସ୍ୟା। ଆଉ ତାର ସମାଧାନକେ ଯଦି ଆମେ ଦେଖମା, ତାହେଲେ ଠିକ୍ ଭାବରେ ଯଦି ମଣ୍ଡି ହ୍ୟାଣ୍ଡଲିଂ ହେତା, ଚାଷୀମାନଙ୍କୁ ଠିକ୍ ଭାବରେ ସଚେତନ କରାଯାଏତା, ମଣ୍ଡିରେ ସବୁ ପ୍ରକାର ଯଦି କଟନୀ ଛଟନୀ ହେତା, ତାହେଲେ ଯାଇକି ଚାଷୀ ତାର ଉଚିତ ପ୍ରାପ୍ୟ ପାଇପାରବା ଆଉ ଶୋଷଣରୁ ବଞ୍ଚିତ ହେବା।
ଆମେ ସିଧାସଳଖ ଆଲୋଚନା କର୍ମା। ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରବାର୍ ଲାଗି ଆଇଥିଲେ ACSO, ତାଙ୍କର ସାଙ୍ଗେ, ମ୍ୟାଡ଼ାମଙ୍କ ସାଙ୍ଗେ ଆଲୋଚନା କର୍ମା। ମ୍ୟାଡ଼ାମ, କାଣା କହିବେ? ଆଜି ଚାଷୀମାନେ ଆସିକରି ଜିଲ୍ଲାପାଳଙ୍କର ଅଫିସରେ ଧାରଣା ଦେଇଛନ୍, କଟନୀ ଛଟନୀ ବ୍ୟାପକ ହେଉଥିବାର ଅଭିଯୋଗ ହଉଛେ, ଧାନ ନାଇଁ ଉଠୁଥିବାର ଅଭିଯୋଗ ହଉଛେ। ବର୍ତ୍ତମାନ ଜିଲ୍ଲାରେ କେନ୍ତା ରହିଛେ ଧାନ କିଣା ବିକାର ସ୍ଥିତି? ବର୍ତ୍ତମାନ କେତେ ସୁଦ୍ଧା କେତେ ଧାନ କିଣା ବିକା ଗଲାନ ଆର୍ ଏଇ ସମସ୍ୟାକେ କେନ୍ତା ସମାଧାନ କରିବେ?
ଆମର ଏ ମାସର 12 ତାରିଖରୁ ବରଗଡ଼ ଜିଲ୍ଲା ଧାନ କିଣା ବିକା ଆରମ୍ଭ ହୋଇଛି ଏବଂ ଏପର୍ଯ୍ୟନ୍ତ ବରଗଡ଼ ସବ୍ ଡିଭିଜନରେ ପାଖାପାଖି 14 ଲକ୍ଷ କୁଇଣ୍ଟାଲର ଧାନ କିଣା ସରିଲାଣି କାଲି ପର୍ଯ୍ୟନ୍ତ। ଆଉ ପ୍ରାୟ ସବୁଆଡ଼େ ସୁରୁଖୁରୁରେ ଚାଲିଛି ଆମର। କିନ୍ତୁ କୌଣସି ଜାଗାରେ କିଛି ବି ଛୋଟ ମୋଟ ସମସ୍ୟା ଉପୁଜିଲେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିକି ତା ସମାଧାନ କରୁଛୁ। ଆଜି ଚାଷୀ ତେତେଲଟିକରା ମାର୍କେଟ ୟାର୍ଡ଼ ଭେଡ଼େନ ବ୍ଲକର କିଛି ଚାଷୀ ଆସିଛନ୍ତି, ତାଙ୍କର କିଛି ସମସ୍ୟା ନେଇକରି, ତାଙ୍କର ଯେଉଁ ମଣ୍ଡିରେ କ'ଣ କଟନୀ ଛଟନୀ ମିଲର ଏଜେଣ୍ଟ କିଛି କରୁଛନ୍ତି, ତାଙ୍କର ଧାନ ସ୍ପିଡ଼ ଲିଫ୍ଟିଂ ହେଉନି ବୋଲି। କିନ୍ତୁ ତେତେଲଟିକରାରେ ଆମର ଧାନ ଏବେ 3000 କୁଇଣ୍ଟାଲ ପ୍ଲସ୍ ଉଠିଛି, ଏବେ ବି ଗାଡ଼ି ଲାଗିছে। ଆଉ ତାଙ୍କୁ ଆମେ କହିଲୁ କି ଯେତେ ବି ଧାନ ଅଛି ଆମେ ଶୀଘ୍ର ଉଠେଇଦେବୁ। ଆଉ କୌଣସି ବି ମିଲ୍ର ଯେଉଁ ତାଙ୍କର ଅଭିଯୋଗ କରୁଛନ୍ତି ଯେ ମିଲ୍ର କଟନୀ ଛଟନୀ ଏସବୁ, ତାର ଅଭିଯୋଗ କ୍ରମେ ଆମେ ତାଙ୍କର ଇନକ୍ୱାରି କରିକି ତାଙ୍କର ଉଚିତ ପଦକ୍ଷେପ ନେବୁ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଏସିଏସ୍ଓ ମ୍ୟାଡ଼ାମ। ଯେନ୍ ଜାଗାରେ ବି ଏଇ ପ୍ରକାର ଅଭିଯୋଗ ଆଉଛେ, ଚାଷୀମାନେ ଧାନ କଟନୀ ଛଟନୀ ଅଭିଯୋଗ କରୁଛନ୍, ସେ ଜାଗାକେ ସପ୍ଲାଏ ଡିପାର୍ଟମେଣ୍ଟ, ଯୋଗାଣ ବିଭାଗ ସେ ଇନକ୍ୱାରି କରବା ଆଉ ତାର ଉପରେ ତଦାରଖ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା। ତାର ସାଙ୍ଗେ ସାଙ୍ଗେ ଯେନ୍ ଜାଗାରେ ଧାନ ମାନେ ପଡ଼ି ରହିଛେ, ସେ ସବୁ ଧାନ ଉଠାଯିବା ବୋଲି ଏସିଏସ୍ଓ ମ୍ୟାଡ଼ାମ ପ୍ରତିଶ୍ରୁତି ଦେଇଛନ୍ ଚାଷୀମାନଙ୍କୁ। ତ ଦେଖବାର୍କେ ବାକି ରହିଲା, ଯେହେତୁ ବରଗଡ଼ ଜିଲ୍ଲାରେ ଦିନକେ ଦିନ ଚାଷୀମାନଙ୍କର ସମସ୍ୟା ବଢ଼ବାର୍କେ ଲାଗିଛେ। ଆଉ ଏଇଟା ଦେଖୁଛନ୍, ଆଜି ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ଚାଷୀମାନେ ଧାରଣା ଦେଇଛନ୍, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ ଧାନ ନାଇଁ ଉଠବାର୍ ଲାଗି, ଧାନ କଟନୀ ଛଟନି ହଉଥିବାର ଲାଗି। ସମସ୍ୟା ପୁରା ଜିଲ୍ଲାର ସମସ୍ୟା ବୋଲି ଚାଷୀମାନେ ଅନେକ ଥର ବି ଅଭିଯୋଗ କରୁଛନ୍। ତ କେବେ ଏଇ ସମସ୍ୟାର ସମାଧାନ ହେବା? କେବେ ଚାଷୀ ତାର ଏଫ୍କ୍ୟୁ ମାନର ଧାନ ଥାଇକିରି ଯଦି କଟନୀ ଛଟନି ଶିକାର ହଉଛେ, ଏଇଟା ଗୋଟେ ବହୁତ ନିନ୍ଦାର କଥା, ଦୁଃଖର କଥା। ଆଉ ଆମେ ବି ଅନୁରୋଧ କରମୁ ସରକାରକୁ, ଜିଲ୍ଲା ପ୍ରଶାସନକୁ ଯେ ଚାଷୀର ଯେନ୍ ଏଫ୍କ୍ୟୁ ମାନର ଧାନ ଅଛେ, ସେ ଧାନକେ ଉଚିତ ମୂଲ୍ୟରେ ଘିନା ଯାଉ ଆଉ ଚାଷୀକେ ଠିକ୍ ହିସାବେ, ଚାଷୀ କେନ୍ ହିସାବେ ଠିକ୍ ହିସାବେ ତାର ଧାନକେ ବିକି ପାରବା, ତାର ବ୍ୟବସ୍ଥା କରାଯାଉ। ବରଗଡ଼ କଲେକ୍ଟର ଅଫିସରୁ କ୍ୟାମେରା ପର୍ସନ କୁନାଙ୍କର ସାଙ୍ଗେ ବଳରାମ କୁମାର ଦୀପ, ବରଗଡ଼ ଟିଭି।